ମୁଁ ହିରଣ୍ୟ ସ୍ୱାଗତ କରୁଛି ଆମର YouTube channel Sure Success Residential Institute YouTube ଚ୍ୟାନେଲକୁ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମର ଗଣିତରେ ଆଲଜେବ୍ରାରେ ଆମର କେତେଟା ଆସିଥିଲା ନା 4 ନମ୍ବର ପର୍ଯ୍ୟନ୍ତ ଆସିଥିଲା। ଆଜି ଆମେ 5 ନମ୍ବର ପାଖରୁ ଆରମ୍ଭ କରିବା। ପିଲାମାନେ ଦେଖ, ଗଣିତ ଗୋଟେ ଏମିତି ପାଠ, ଯଦି ଥରେ ଆମର ବେସିକ୍ କନସେପ୍ଟ କ୍ଲିଅର ଅଛି, ଆମର ଆଉ କେଉଁଥିରେ ହାରିବାର ନାହିଁ। ଆଉ ଗୋଟେ କଥା କ'ଣ, ଗଣିତରେ ଗୋଟିଏ ଅଙ୍କ କରିବା ଯାହା, ସେଇ ପ୍ରଣାଳୀରେ ସବୁ ଅଙ୍କ କରିବା ସେୟା। କେବଳ କେଉଁଠି ସହଗ ବଦଳୁଛି, କେଉଁଠି ଧ୍ରୁବାଙ୍କ ବଦଳୁଛି, ଏଇ ହେଉଛି କଥା, ଆଉ କିଛି ନାହିଁ। ପିଲାମାନେ ଦେଖ, କୋଶ୍ଚିନ୍ ଦେଇଛି କ'ଣ ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। କ'ଣ କହୁଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତା ମାନେ ପିଲାମାନେ ଦେଖ, ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ଯେଉଁ ତିନୋଟି ସୂତ୍ର ଦେଇଥିଲି ପିଲାମାନେ, ମନେ ଅଛି ଯେ ସଙ୍ଗତ ସ୍ୱତନ୍ତ୍ର, ଆଉ ଗୋଟେ ଥିଲା କ'ଣ ଅସଂଖ୍ୟ ସମାଧାନ, ଆଉ ଗୋଟେ ଥିଲା ଆମର କ'ଣ ନା ଅସମ୍ଭବ ବା ସମାଧାନ ଅସମ୍ଭବର ଅସଙ୍ଗତର ସୂତ୍ର ଆମେ ପଢ଼ିଥିଲେ ସମୀକରଣ ହିସାବରେ, ସର୍ତ୍ତ ହିସାବରେ। ତାହେଲେ କ'ଣ କରିଥିଲେ ନା ଆମେ ଜାଣିଥିଲେ ଯେତେବେଳେ ପୂର୍ବରୁ ପଢ଼ିଥିଲେ ଯେ ଯେତେବେଳେ ସମୀକରଣ ବିଷୟରେ ଆମେ କହୁଛେ, ଯଦି ସମୀକରଣ ଦ୍ୱୟ ପରସ୍ପର ଛେଦି ରହୁଛି ସେଠି ଗୋଟିଏ ସମାଧାନ ବାହାରିବ। ଯଦି ପରସ୍ପର ମଧ୍ୟରେ ଅସଂଖ୍ୟ ସମାଧାନ ରହୁଛି, ସମୀକରଣ ଦ୍ୱୟ ମଧ୍ୟରେ ପରସ୍ପର ଅସଂଖ୍ୟ ସମାଧାନ ରହୁଛି, ତାହେଲେ ସେଠି ହେଉଥିଲା ଅସଂଖ୍ୟ ସମାଧାନ। ଆଉ ଯଦି ସମୀକରଣ ଦ୍ୱୟ ମଧ୍ୟରେ ଅସଙ୍ଗତ ରହୁଥିଲା ସେଠି ସମାଧାନ ଅସମ୍ଭବ ହେଉଥିଲା। ତାହେଲେ ପିଲାମାନେ ଆମେ ଆଜି ପଢ଼ିବା ସେ କ'ଣ କହିଛି, କେବଳ ସେ କହୁଛି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତାମାନେ ଆମେ ଲେଖଚିତ୍ର କରିବା, ତାର ଯେତିକି ଛେଦ ବିନ୍ଦୁ ବାହାରିବ, ଆମର ଯଦି ଗୋଟିଏ ଛେଦ ବିନ୍ଦୁ ବାହାରିଲା ସମାଧାନ ସେଠି ଗୋଟିଏ, ଆଉ ଯଦି ଅସଂଖ୍ୟ ବିନ୍ଦୁରେ ଛେଦ କଲା ସେଠି ଅସଂଖ୍ୟ ସମାଧାନ। ଯଦି ଛେଦ ନ କଲା ତାହେଲେ ଆମେ ଜାଣିବା ଏଠି ସମାଧାନ ନାହିଁ। ତାହେଲେ ଛେଦ କଲେ, ଗୋଟିଏ ଛେଦ କଲେ କ'ଣ ହବ, ଇଏ କଲେ ଆମେ ତ ପୂର୍ବରୁ ସବୁ ଡିସ୍କସନ କରିଚାଲିଛେ। ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ ନା ପ୍ରଥମ ନମ୍ବର 5ର ଫାଷ୍ଟ ଟାଇମ୍। ପିଲାମାନେ ଦେଖ, ଗୋଟିଏ କରିବା ଯା ତମର 10-12 ଖଣ୍ଡ ଅଙ୍କ ଦେଇଛି, କିଛି କରିବା ଆବଶ୍ୟକ ମାନେ ଯଦି 2ଟା 3ଟା କି 4ଟା ମୁଁ ବୁଝେଇଦେବି, ତମେ ଅବଶିଷ୍ଟ ଅଙ୍କ ଗୁଡ଼ାକ ସବୁ ନିଜେ କରିବା ପାଇଁ ଚେଷ୍ଟା କରିବ। ଦେଖ ପିଲାମାନେ କ'ଣ ଦେଇଛି, ପ୍ରଥମେ ଦେଇଛି, ଆମେ ଆନ୍ସର କରିବା। କ'ଣ ଦେଇଛି ନା x plus y minus 4 equal to 0 O x minus y equal to 0। ତାହେଲେ ପିଲାମାନେ ଏଇଟା ମନେ ରଖ, ଆମେ ଆକୁ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିସାରିଲା ପରେ ଗୋଟିଏ ସମୀକରଣ ଗୋଟିଏ ଲେଖଚିତ୍ର ସୃଷ୍ଟି ହେବ ବା ଗୋଟିଏ ସରଳରେଖା ସୃଷ୍ଟି ହେବ, ଗୋଟିଏ ଦ୍ୱିତୀୟ ଦୁଇଟା ସମୀକରଣ ମାନେ ଦୁଇଟା ସରଳରେଖା ସୃଷ୍ଟି କରିବା। ତାହେଲେ ଗୋଟିଏ ସମୀକରଣ ଯେଉଁଟା ସୃଷ୍ଟି ହେବ L1 ପ୍ରଥମ ଯେଉଁଟା, ଦ୍ୱିତୀୟ ସେଟା ହେଉଛି L2। ଦେଖିବା ସେ ସମୀକରଣ ଦ୍ୱୟକୁ ଯଦି ଆମେ ଅଙ୍କନ କରିବା ସେ ପରସ୍ପର କ'ଣ ହେବେ, ସେଇ ହିସାବରେ ଆମେ ତାର ଉତ୍ତର ବାହାର କରିବା। ତାହେଲେ ପ୍ରଥମ ସମୀକରଣ କେତେ ହେଲା ନା x plus y minus 4 equal to 0 ହେଲା ପ୍ରଥମ ସମୀକରଣ। ପ୍ରଥମ ସମୀକରଣ ଆମେ ଯେତେବେଳେ ଲେଖଚିତ୍ର କରିବା ପୂର୍ବ ଆଗେ ଟେବୁଲ କରିବାକୁ ପଡ଼ିବ ନାଇଁ ପିଲାମାନେ? ତାହେଲେ ଆମେ ପ୍ରଥମ ଆଗେ ଟେବୁଲ କରିବା, ହେଲା ସମୀକରଣ 1। ସମୀକରଣ 1 ଆଗେ ପ୍ରଥମ ଟେବୁଲ ବାହାର କରିଦେବା ଏବଂ ସମୀକରଣ 2 ରେ ମଧ୍ୟ ସେମିତି କ'ଣ କରିବା, ଲେଖିକିରି ଟେବୁଲ ବାହାର କରିଦେବା। ତାପରେ ଟେବୁଲ ନେଇକିରି ଆମେ କ'ଣ କରିବା, ଗ୍ରାଫ ପେପରରେ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, x plus y ଉପରେ ନେଇକିରି ଆମେ ପ୍ରଥମେ କ'ଣ କରିବା ନା ଗୋଟେ ଟେବୁଲ ଆଗେ ମୁଁ କରିଦେଉଛି ପିଲାମାନେ। ଦେଖ କ'ଣ ହବ ନା ଆମେ ଲେଖିପାରିବା y is equal to କ'ଣ ଲେଖିପାରିବା ନା ମାଇନସ୍ 4 ସେପଟୁ ଗଲେ ପିଲାମାନେ କ'ଣ ହବ ପ୍ଲସ୍ 4, ପ୍ଲସ୍ 4 x ସେପଟୁ ଗଲେ କେତେ ହବ ମାଇନସ୍ x। ତାହେଲେ ପିଲାମାନେ ଦେଖ, ଆମେ y ପାଇଗଲେ କେତେ 4 ମାଇନସ୍ x। ତାହେଲେ y is equal to 4 minus x କୁ ନେଇ ବର୍ତ୍ତମାନ ଆମେ କ'ଣ କରିପାରିବା ନା ଟେବୁଲ ଅଙ୍କନ କରିବା। ପିଲାମାନେ ଦେଖ, ଆର ପ୍ରଣାଳୀ ମୁଁ ପୂର୍ବ କ୍ଲାସରେ ଏକ୍ଜାମ୍ପଲ ସହିତ ବୁଝେଇଥିଲି। ତାହେଲେ ଏବେ ଖାଲି ଗୋଟେ ତମର ଏକ୍ସରସାଇଜ ଦେଇଛି ବୋଲି ମୁଁ ତାକୁ କରୁଛି। ତାହେଲେ ଦେଖ ପିଲାମାନେ, ଏଇଟା ହେଲା x, ଏଇଟା ହେଲା y। ତମେ ତିନୋଟି ବିନ୍ଦୁ ବାହାର କରିବ, ବେଶୀ ବାହାର କରିବା ଦରକାର ନାହିଁ, ଦୁଇଟି ବିନ୍ଦୁ ବି ବାହାର କଲେ ହେଇଯିବ, କିନ୍ତୁ ତିନିଟା ବାହାର କଲେ ଆମକୁ ଟିକେ ସରଳ ରେଖାକୁ ଯୋଡ଼ିବା ପାଇଁ ଟିକେ ସହଜ ହେବ ନାଇଁ ପିଲାମାନେ? ତାହେଲେ ଦେଖ, ଅଧିକା ଗାର ହେଲା ନାଇଁ ପିଲାମାନେ, ଗୋଟେ ଦେଉଛି ଆମର ତିନିଟା ଦରକାର। ଆଚ୍ଛା ଦେଖ ପିଲାମାନେ, ତାହେଲେ ଏଇଟା ହେଲା କେତେ? ଦେଖ ପିଲାମାନେ ମନେ ରଖିବ, ଯିଏ ଡାହାଣରେ ରହିବ ଆମେ ତାକୁ ମନେକର ନେଇକରି କରିବା। ଦେଖ ସମୀକରଣର RHS ପଟ, ଯେଉଁମାନେ ଦକ୍ଷିଣ ପଟରେ ଯିଏ ରହିଲା କିଏ ରହିଛି, x ରହିଛି, ତାହେଲେ x ଟାକୁ ଆମେ ମନେକର ନେବା। ଦେଖ ପିଲାମାନେ, ମୁଁ ଯଦି x କୁ 0 ନେଉଛି ତାହେଲେ ଏଠି y କେତେ ହେବ ପିଲା? ଦେଖ x କୁ 0 ନେଇଗଲେ x ଜାଗାରେ 0 ବସିଗଲା, 4ରୁ 0 ଗଲେ କେତେ ଆସିବ 4, ତାହେଲେ ଏଠି ଲେଖା ହେବ କେତେ 4। ପିଲାମାନେ ବୁଝିପାରିଲ? ସେକେଣ୍ଡ ଆମେ ଦେଖ ନେବା ଏ, ଯଦି ମୁଁ x ଜାଗାରେ 1 ନେଉଛି, x ଜାଗାରେ 1 ନେଲି, 1 ନେଲେ କେତେ ହେବ 4ରୁ 1 ଗଲେ କେତେ ହେବ 3, ଦେଖ, ଏଠି 3 ରହିଲା। ପିଲାମାନେ ବୁଝିପାରିଲ? ସେକେଣ୍ଡ ଦେଖ କ'ଣ ଦେଇଛି। ମୁଁ ପୁଣି ନେବି ଏକ୍ସ ମନେ 2 ନେଲି, 2 ନେଲେ କେତେ ଆସିବ ନା ୱାଇ ହେଇଯିବ 4ରୁ 2 ଗଲେ କେତେ ହେବ? 2। ପିଲାମାନେ ବୁଝିପାରିଲ? ତାହେଲେ ଇଏ ପ୍ରଥମ ସମୀକରଣର ଇଏ ହେଲା ପ୍ରଥମ ଟେବୁଲ, ଲେଖିପାରିବା ଟେବୁଲ 1 ଏଟା ହେଇଗଲା। ପିଲାମାନେ ବୁଝିପାରିଲ? ତାପରେ ଆମେ ସେକେଣ୍ଡ କ'ଣ କରିବା? ଦ୍ୱିତୀୟ ସମୀକରଣ ନେଇକରି ଦ୍ୱିତୀୟ ଟେବୁଲ କରିବା। ହେଲା ପିଲାମାନେ? ତାହେଲେ ଦେଖ, x minus y equal to 0 ହେଲା କ'ଣ ପିଲାମାନେ ଆମର ଦ୍ୱିତୀୟ ସମୀକରଣ। ତାହେଲେ ଦ୍ୱିତୀୟ ସମୀକରଣରେ ଆମେ ସେମିତି ସେଇଆ କରିବା, y କୁ ଯେମିତି x ରୂପରେ ପ୍ରକାଶ କଲେ ସେମିତି ଏଠି ବି ସେଇଆ କରିପାରିବା। ତାହେଲେ minus y is equal to କେତେ ହେବ ନା ମାଇନସ୍ x। ଯେହେତୁ ପ୍ଲସ୍ x ଅଛି, ଏପଟୁ ଗଲେ ମାଇନସ୍ x ହେଇଯିବ। ତାହେଲେ ମାଇନସ୍ ମାଇନସ୍ କଟିଗଲେ ପିଲାମାନେ ଏଠି କେତେ ହେଲା? Y is equal to x। ତାହେଲେ y ଯେତିକି ହେବ x ସେତିକି ହେବ। ସେଇଭଳି ହିସାବରେ ଏଇ ସମୀକରଣ ନେଇ ଆମେ ଟେବୁଲ ଅଙ୍କନ କରିପାରିବା। ପିଲାମାନେ ଦେଖ କେତେ ହେଲା ଦେଖ, ତାହେଲେ ଏଟା ହେଲା x, ଏଟା ହେଲା y। ପିଲାମାନେ ବୁଝିପାରିଲ? ତାହେଲେ ପ୍ରଥମେ ଆମେ କ'ଣ କରିବା? ଆମେ ଜାଣିଛେ y x ମାନେ x ଯେତିକି ନେବ y ସେତିକି ହେବ। ମୁଁ ଯଦି x 0 ନେବି y ହେବ 0, x ଯଦି 1 ନେବି y ହେବ 1, x ଯଦି 2 ନେବି y ନେବି 2। ହେଇଗଲା ପିଲାମାନେ ବୁଝିପାରିଲ? କାହିଁକିନା x ଯେତିକି y ସେତିକି ହେବ, କାହିଁକିନା y is equal to x ହେଇଗଲା ବା x is equal to y ହେଇଗଲା। ତାହେଲେ ଏଇଟା ହେଲା ଆମର କ'ଣ, ଆମର ଟେବୁଲ କାମ ସରିଗଲା। ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ଟେବୁଲର ମୂଲ୍ୟକୁ ନେଇ ଆମେ ଗ୍ରାଫ ପେପର ଉପରେ ଅଙ୍କନ କରିବା। ଅଙ୍କନ କରିକିରି କ'ଣ କରିବା ନା ଦେଖିବା ତାର ସମାଧାନ କେମିତି ପାରିବା। ମୁଁ କହିଛି ଲେଖଚିତ୍ର ଅଙ୍କନ କରିକିରି, ଆମେ ଲେଖଚିତ୍ର ଅଙ୍କନ କରିକିରି ସମାଧାନ କରିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ, ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡରେ କରୁଛି, ତୁମେମାନେ ଦେଖ, ତୁମେ ଗ୍ରାଫ ପେପରରେ କରିବ। ହେଲା ପିଲାମାନେ, ଏଇଠି ମୁଁ କରିଦେଉଛି ପିଲାମାନେ ଦେଖ। ପିଲାମାନେ ଦେଖ, ଇଏ ଦୁଇଟି ସରଳରେଖା ଆମେ କ'ଣ କଲେ, ଚାରିଟା ସମତଳ ଆମେ କରିଦେଲେ ନା ପିଲା, ଗୋଟେ ସମତଳ ଗ୍ରାଫ ପେପର ଉପରେ ଆ ନା ଆମେ ଦେବା, ଇଏ ହେଉଛି ଏକ୍ସ ରେଖା, ଇଏ ହେଉଛି ଏକ୍ସ ଡ୍ୟାସ୍, ମଝି ତ କ'ଣ ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡ୍ୟାସ୍। ପିଲାମାନେ ବୁଝିପାରିଲ? ତାପରେ ଆମେ କ'ଣ କରିବା ନା ୱାଇ ଏକ୍ସ ପଟକୁ ଆସୁଛି କ'ଣ ନା ପ୍ଲସ୍, ତାହେଲେ ଏଟା ହେଉଛି 0 ହେଇଯିବ 1 2 3 4 5 ଏମିତି ଅଛି। ତାହେଲେ ଏପଟକୁ ଯଦି ଆସିବା -1 -2 -3 -4 -5। ତାପରେ ଏପଟେ ଲେଖିବା ୱାଇ ଅକ୍ଷରେ କେତେ ଆସିବ ନା ଇଏ 1 2 3 4 5। ଏପଟେ ସେ ଆସିବ -1 -2 -3 -4 -5। ପିଲାମାନେ ବୁଝିପାରିଲ? ତାହେଲେ ଏଠି ମନେ ରଖ, ଏଇ ଯେଉଁ ଡିଫରେନ୍ସ ଆମେ ରଖିଲେ 0ରୁ 1, 1ରୁ 2, ଏଇ ଯେଉଁ ଏକ୍ସ ଅକ୍ଷରେ ପିଲାମାନେ ଆମେ ଏଇଠି ଲେଖିପାରିବା ଯେ ଏକ୍ସ is equal to 1 ଏକକ। ଏକ୍ସ ଅକ୍ଷଟା ହେଉଛି କେତେ? 1 ଏକକ। ୱାଇ ମଧ୍ୟ ଆମେ ଲେଖିପାରିବା ସେଇଭଳିଆ, ୱାଇ ବି ଡିଫରେନ୍ସ ଦେଖ, 1 ପାଖରେ 2 ଅଛି, 2 ପରେ 3, ଲେଖିପାରିବା 1 ଏକକ। ଡିଫରେନ୍ସ ହେଇଛି କେତେ? 1 ଏକକ। ବର୍ତ୍ତମାନ ପିଲା ଦେଖ, ବିନ୍ଦୁକୁ ନେଇକରି ଆମେ ଯେଉଁ ପ୍ରଥମ ଟେବୁଲ ଆଗେ ଗୋଟେ ସରଳରେଖା ଅଙ୍କନ କରିବା, ଦ୍ୱିତୀୟ ସରଳରେଖାକୁ ଦ୍ୱିତୀୟ ସମୀକରଣ ନେଇକି ଦ୍ୱିତୀୟ କରିକି ତାପରେ ଦେଖିବା କ'ଣ ହେଉଛି। ତାହେଲେ ଦେଖ ପ୍ରଥମ କ'ଣ ଦେଇଛି ନା ଏକ୍ସ ଯେତେବେଳେ 0 ୱାଇ ହେଉଛି କେତେ? 4। ପିଲାମାନେ ଦେଖ, ଗୋଟେ ବିନ୍ଦୁ ଆମେ ପାଇଲେ ଏଟା କ'ଣ ନା ଏକ୍ସ ଯେତେବେଳେ 0 ହବ ୱାଇ ହବ 4। ପିଲାମାନେ ଦେଖ, ଏକ୍ସ ଅକ୍ଷରେ 0 ତ ଏଇଟା, ତାପରେ ୱାଇ କେତେ କହୁଛି? 4। ୱାଇ 4 ଦେଖ କୋଉଟା ଅଛି, ୱାଇ ଅକ୍ଷରେ ଏଇଟା 4, 0 ଯୋଉଠି ଥିବ ସେଇ ସିଧା 4। ଦେଖ ଏଇଟା ଏଇ ବିନ୍ଦୁଟା ଆମେ ପାଇଲେ କେତେ? 0 ଆଉ 4। ଏ ପ୍ରଥମ P1 ଆମେ ପାଇଲେ କେତେ? 0 ଆଉ 4। ଦ୍ୱିତୀୟ ବିନ୍ଦୁ କେତେ କହିଛି ନା ଏକ୍ସ ଯେତେବେଳେ 1, ପିଲାମାନେ ଦେଖ ଦ୍ୱିତୀୟ ବିନ୍ଦୁରେ କ'ଣ କହିଛି ଦ୍ୱିତୀୟରେ ନା ଏକ୍ସ ଯେତେବେଳେ 1 ୱାଇ ସେତେବେଳେ 3। ଦେଖ ପିଲାମାନେ ଏକ୍ସ ଗଲା କୁଆଡ଼େ, ଦେଖ ଏକ୍ସ ଯେତେବେଳେ 1 ୱାଇ ହେଉଛି 3, ଯୋଉ ବିନ୍ଦୁରେ ଛେଦ କଲା ଏଇ ବିନ୍ଦୁଟା, ଏ ବିନ୍ଦୁ ନାଁ ହେଲା କେତେ ନା 1 3। ମନେ ରଖ ପିଲାମାନେ, ଆଗେ ହେଉଛି ଏକ୍ସ ତାପରେ ୱାଇ, ଏଟା ହେଲା 0.2, L1 ସରଳରେଖାର 0.2। ଦ୍ୱିତୀୟ ଦେଖ ପିଲାମାନେ, ତମେ ଗ୍ରାଫ ଉପରେ କରିବ ନିଟ୍ ଆଣ୍ଡ କ୍ଲିନ୍ ହେବ। ମୋର ଟିକେ ବଡ଼ ଇଏ ରହୁଛି, ଟିକେ ଚିତ୍ର ଟିକେ ଅସ୍ପଷ୍ଟ ହେଉଛି, ତାହେଲେ ତମେ ଗ୍ରାଫ ଉପରେ କଲେ ପିଲାମାନେ ପୁରା ଦେଖିବ କ୍ଲିୟର ଆସିବ। ତା ଦେଖ ଏକ୍ସ ଯେତେବେଳେ 2 ୱାଇ ହେଉଛି 2। ପିଲାମାନେ ଦେଖ ଏଇଟା ଏକ୍ସ ଯେତେବେଳେ 2 ୱାଇ ହେଉଛି 2, ଇଏ ହେଉଛି 0.3। ପିଲାମାନେ ବୁଝିପାରିଲ? 0.3 ହେଲା କେତେ? 2 2। ଦେଖ ପିଲାମାନେ ତିନିଟା ବିନ୍ଦୁ ଆମେ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ତିନିଟା ବିନ୍ଦୁକୁ ଆମେ ଯୋଡ଼ିଦେବା। କ'ଣ କରିବା? ତିନିଟା ବିନ୍ଦୁକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଯେଉଁ ସରଳ ରେଖାଟି ସୃଷ୍ଟି ହେଲା ଆ ନାଁ ଦେବା L1 ସରଳ ରେଖା। ତାହେଲେ L1 ସରଳ ରେଖା କୋଉଠୁ ସୃଷ୍ଟି ହେଲା ନା ସମୀକରଣ ନାଁ ଲେଖିଦେବା x plus y minus 4 equal to 0। ପିଲାମାନେ ବୁଝିପାରିଲ? ଏଇଟା ପ୍ରଥମ ସମୀକରଣ ପ୍ରଥମ ସରଳ ରେଖା ସୃଷ୍ଟି ହେଲା।
ସେଇଭଳି ଦ୍ୱିତୀୟ ସମୀକରଣକୁ ପଳେଇ ଆସ। ଦ୍ୱିତୀୟ ଟେବୁଲ ସମୀକରଣ ସୃଷ୍ଟି ହେଇଥିବା ଯେଉଁ ଟେବୁଲକୁ ଟିକେ ଲକ୍ଷ୍ୟ କର। ସେ କହୁଛି x ଯେତେବେଳେ 0 0, L1 L2 ସରଳ ରେଖାରେ x ହେଉଛି 0 0, ଅର୍ଥାତ x ଯେଉଁ ବିନ୍ଦୁରେ ଛେଦ କରିବ x ର ମୂଲ୍ୟ 0, y ର ମୂଲ୍ୟ ବି 0। ଏଇ ବିନ୍ଦୁଟା ଇଏ ହେଉଛି P1। ତାହେଲେ x2 କେତେ ଆସିବ? କେତେ ନା x ଯେତେବେଳେ 1, y ସେତେବେଳେ 1। x ଦେଖ 1, y ସେତେବେଳେ 1, ଏଇ ବିନ୍ଦୁଟା। ପିଲାମାନେ ବୁଝିପାରିଲେ? ଏଟା ହେଉଛି 0.1 ଗଲା 0 0, ଇଏ ହେଲା 0.2 ହେଉଛି 1 1, 0.3 ଏଟା ହେଉଛି। ପିଲାମାନେ ମନେ ରଖ, କେତେ କହିଛି? 2 2। ଦେଖ ଏଇ ବିନ୍ଦୁଟା, ମାନେ ଏ ବିନ୍ଦୁ, ଏ ବିନ୍ଦୁ, ତିନିଟା ବିନ୍ଦୁ ହେଇଗଲା। ବର୍ତ୍ତମାନ ଆମେ ତିନିଟା ବିନ୍ଦୁକୁ କ'ଣ କରିବା ନା ଯୋଡ଼ିଦେବା। ପିଲାମାନେ ଦେଖ, ପିଲାମାନେ ଦେଖିଲ? ତାହେଲେ ଏଟା ହେଲା କ'ଣ ନା ଏଟା ହେଲା L2 ସରଳ ରେଖା, ଇଏ ହେଲା L1 ସରଳ ରେଖା, ଇଏ ହେଉଛି L2 ସରଳ ରେଖା। ତାହେଲେ ଦ୍ୱିତୀୟ ସମୀକରଣ ଯେଉଁ ସୃଷ୍ଟି ହେଲା ସେ ହେଉଛି କେତେ ନା x minus y equal to 0। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା ଦେଖ, ଏଇ ଯୋଉ ଗ୍ରାଫ ଚିତ୍ରରେ ଆମେ ଦେଖିଲେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି। ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରୁଛି ମାନେ ଆର ଏଇ ଦୁଇଟି ସମୀକରଣର ସମାଧାନ ମାତ୍ର ଗୋଟିଏ ସମ୍ଭବ। ସମାଧାନ ଗୋଟିଏ ସମ୍ଭବ କିଏ କିଏ ନା ଇଏ ସମୀକରଣର ସମାଧାନ ହେଉଛି କିଏ ନା 2 2। ଯୋଉ ବିନ୍ଦୁରେ ଛେଦ କଲା ଇଏ ହେଉଛି କ'ଣ? 2 2। ତାହେଲେ ଲେଖିପାରିବା ଅତଏବ ନିର୍ଣ୍ଣାୟକ ସମାଧାନ, ଅତଏବ ନିର୍ଣ୍ଣାୟକ ସମାଧାନ କିଏ ପିଲାମାନେ ନା 2 2। କାହିଁକି ନା ଦୁଇଟି ସମୀକରଣ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରିଛି ମାନେ ଆର ସମାଧାନ ହେଉଛି କେତେ ନା ଗୋଟିଏ। ତାହେଲେ ଗୋଟିଏ କିଏ କିଏ ସିଏ ନା 2 2। ତାହେଲେ ପିଲାମାନେ ବୁଝିପାରିଲ? ଆମେ ପୂର୍ବରୁ ପଢିଥିଲେ ଯେ ପରସ୍ପର ଛେଦି ହେବା ସିଏ ହେବ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ଯିଏ କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବେ, ତେଣୁ ଆର ଗୋଟିଏ ସମାଧାନ ରହିଲା। ଇଏ ହେଲା ପ୍ରଥମ କୋଶ୍ଚିନ୍। ଆମେ ବର୍ତ୍ତମାନ ଆସିବା କ'ଣ ଦେଖ ପିଲାମାନେ, ଇଏ ପ୍ରଥମ କୋଶ୍ଚିନ୍ ଏଇଭଳିଆ ଦେଖ, ନମ୍ବର 5ରେ ଯେତକ ଦେଇଛି ସବୁ ଏଇ ଟାଇପର ହବ। ତେଣୁ ଆମେ ଗ୍ରାଫ ଦେଖିବା, ଗ୍ରାଫ ଦେଖିକି ସମାଧାନ ନିର୍ଣ୍ଣୟ କରିବା। ସେଇଭଳି ଦେଖ ସେକେଣ୍ଡ ଟାଇପ ଦେଖ ପଳେଇ ଆସ। ଏମିତି ପ୍ରଥମ ହେଇଗଲା, ସେକେଣ୍ଡ ଟାଇପ ଦେଖ କ'ଣ ହେଇଛି। ସେକେଣ୍ଡ ଟାଇପ ମଧ୍ୟ ସେଇଭଳିଆ କରିବା, ଯେମିତି ଆନ୍ସର କ'ଣ କରିଥିଲେ ତାକୁ ଯେମିତି ଆମେ କରିଥିଲେ ଆକୁ ଡିଟୋ ସେଇଭଳିଆ କରିବା। ତାହେଲେ ଦେଖ ଏଠି କ'ଣ ହେଇଛି ନା x minus y equal to 0, ଇଏ ହେଉଛି ଆମର କ'ଣ ପିଲାମାନେ ସମୀକରଣ 1। ତାହେଲେ x equal to y, କାରଣ x କୁ ଆମେ y ରୂପରେ ପ୍ରକାଶ କଲେ କ'ଣ ହବ? X is equal to y। ତାହେଲେ ପିଲାମାନେ ଦେଖ ଏଠୁ ଟେବୁଲ କରିଦେବା ଆମେ ଏଠି ସର୍ଟରେ, ଏଟା ହେଲା ଟେବୁଲ 1। ତାହେଲେ ଦେଖ ପିଲାମାନେ ଆର କ'ଣ କରିବା, ଇଏ ହେଲା x, ଇଏ ହେଲା y। ତାହେଲେ x is equal to କେତେ ହେଲା ନା x ଯଦି ଆମେ 0 0 ନଉଛେ y ବି ହେଇଯିବ 0। Y ଯେତିକି ଯାହା ନବ, y ନେବ ଯଦି କେତେ 1, x ହେଇଯିବ 1। Y ଯଦି ନେବା କେତେ 2, x ହେଇଯିବ 2। କାହିଁକିନା x is equal to 2 ମାନେ x ଯେତିକି ହେବ y ସେତିକି ହେବ। ପ୍ରଥମ ଟେବୁଲ ସରିଗଲା, ଦ୍ୱିତୀୟ ଟେବୁଲ ପଳେଇ ଆସ। X plus y minus 2 equal to 0, ଇଏ ହେଲା କ'ଣ ସମୀକରଣ 2। ଆମେ ସବୁବେଳେ ପାଇଁ y କି x କିମ୍ବା x କଲେ ଚଳିବ। Y is equal to ଲେଖିପାରିବା ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2, ପ୍ଲସ୍ x ସେପଟେ ଗଲେ କେତେ ହେବ ମାଇନସ୍ x। ତାହେଲେ ଦେଖ y is equal to କେତେ ପାଇଲେ ନା 2 ମାଇନସ୍ x। ତାହେଲେ 2 ମାଇନସ୍ x କୁ ଆମେ କ'ଣ କରିବା ନା ଟେବୁଲରେ ପରିଣତ କରିବା। ଦେଖ ପିଲାମାନେ କେମିତି ହେଉଛି ଟେବୁଲ, x ହେଲା y। ତାହେଲେ x ହେଉଛି କେତେବେଳେ ନା x ଯେତେବେଳେ କ'ଣ ଆମେ ଦେଖ ଯେହେତୁ ଡାହାଣ ପଟେ ରହିଲା x, x କୁ ମନେ କରି ନେବା, x 0 ହେଲେ y କେତେ ହେବ ନା 2, 2ରୁ 0 ଗଲେ କେତେ 2। X ଯଦି 1 ନଉଛି 2ରୁ 1 ଗଲେ କେତେ 1। ତାପରେ x ଯଦି କେତେ ନେବି 2 ନଉଛି, 2 2 ଗଲେ y ହେବ କେତେ 0। ପିଲାମାନେ ଦେଖିପାରିଲ? ତାହେଲେ ଦେଖ ଯିଏ ଡାହାଣ ପଟରେ ନବ ସେଇଟାକୁ ତା ଜାଗାରେ ବସେଇବ, ତାକୁ ବିୟୋଗ କରିବ, ବିୟୋଗ ଫଳ ତାର ଯେତିକି ଆସିବ ସିଏ ହେବ y ର ମୂଲ୍ୟ ହେଲା ପିଲାମାନେ। ତାହେଲେ ଦେଖ ଏଟା ସେୟା କରିଦେଲି, x ମୂଲ୍ୟ ଲେଖିଲି, x ମୂଲ୍ୟ 0 ନେଲି, 2ରୁ 0 ଗଲେ କେତେ 2, ତାପରେ ନେଲି 1, 2ରୁ 1 ଗଲେ 1, ତାପରେ ନେଲି 2, 2ରୁ 2 ଗଲେ କେତେ 0। ବର୍ତ୍ତମାନ ଆମର କ'ଣ ହେଲା ନା ଟେବୁଲ 1 ଆଉ ଟେବୁଲ 2 କାମ ସରିଗଲା। ତାକୁ ଯେମିତି ଆମେ ଗ୍ରାଫ ପେପରରେ ଅଙ୍କନ କରିଥିଲେ ଆକୁ ମଧ୍ୟ ସେମିତି ଗ୍ରାଫ ପେପରରେ ଆମେ ଅଙ୍କନ କରିବା। ଦେଖ ପିଲାମାନେ ଆକୁ ସେଇଭଳିଆ ଗ୍ରାଫ ଅଙ୍କନ କରିବା କେମିତି ନା ଆମେ ଜାଣିଛେ ଆଗେ ଗୋଟେ ସମତଳକୁ ଚାରି ଭାଗ ବିଭକ୍ତ କରିବା ପାଇଁ ଦୁଇଟି କ'ଣ ସରଳ ରେଖା ପରସ୍ପର ଓ ବିନ୍ଦୁରେ ଛେଦ କଲେ ବା ଜିରୋ ବିନ୍ଦୁରେ ଏଠି ଛେଦ କରୁଛନ୍ତି। ତାହେଲେ ଏଟା ହେଲା x, ଇଏ ହେଉଛି x dash, ଇଏ ହେଉଛି y, ଇଏ ହେଉଛି y dash। ତାହେଲେ ଏଟା ହେଉଛି 1, 1, 2, 3, 4, 5, ଇଏ ହେଉଛି ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4, ମାଇନସ୍ 5। ଏପଟେ ଆସିବ କେତେ 1 2 3 4 5। ଇଏ ସେ ଆସିବ -1, -2, -3, -4, -5। ପିଲାମାନେ ଦେଖ, ଏଠି x ଅକ୍ଷର ଡିଫରେନ୍ସ 1 ଅଛି, ମାନେ 1 ମୁଁ ଲେଖିପାରିବି x is equal to 1 1 1, y ମଧ୍ୟ ସେଇ 1 1 1। ପିଲାମାନେ ବୁଝିପାରିଲ? ତାହେଲେ ପ୍ରଥମ ଟେବୁଲ ଦେଖିଦିଅ। ଦେଖ, ପ୍ରଥମ ଟେବୁଲ କ'ଣ ଦେଇଛି? X ଯେତେବେଳେ 0, y ମଧ୍ୟ 0। ଏଇ ବିନ୍ଦୁଟା x 0 ହେଲେ y ହେଉଛି 0 ପ୍ରଥମ ଟେବୁଲରେ। ଦ୍ୱିତୀୟରେ ଆସିଲା କ'ଣ ନା x ଯେତେବେଳେ 1, y ମଧ୍ୟ ଆସିବ 1। ଦେଖ, ଏଇ ବିନ୍ଦୁ ହେଉଛି 0.2 1 1। ପିଲାମାନେ ବୁଝିପାରିଲ? ତାପରେ କେତେ ଆସିବ? X ଯେତେବେଳେ 2, y ହେବ 2। X ଯେତେବେଳେ 2, y ଆସିବ 2। ଏଟା ହେବ 2 2 ହେଇଗଲା ପିଲାମାନେ। ତାହେଲେ ଦେଖ, ଏଟା ଗୋଟେ ସରଳରେଖା ସୃଷ୍ଟି ହେଲା। ତାହେଲେ ଇଏ ସରଳରେଖା ନାଁ ହେଲା L1। ଏଟା କୋଉଠୁ ଆସିଲା ନା x minus y equal to 0 ରୁ ଆସିଲା। ହେଲା ପିଲାମାନେ? ତାପରେ ଆମେ ବର୍ତ୍ତମାନ ପଳେଇ ଆସିବା କୋଉଠି କି ନା ସେକେଣ୍ଡ ସମୀକରଣକୁ। ସେକେଣ୍ଡ ସମୀକରଣ କ'ଣ ସୃଷ୍ଟି? ଦେଖ ସେ ଟେବୁଲଟାକୁ ଟିକେ ଫଲୋ କର। କ'ଣ ଦେଇଛି ନା x ଦେଇଛି 0। X ଦେଇଛି 0 ମାନେ ଏଇ ବିନ୍ଦୁଟା। Y କହିଛି 2। Y 2 ମାନେ x ଯେତେବେଳେ 0 ହଉଥିବ, y ହଉଥିବ 2। ତାମାନେ ଏଇ ବିନ୍ଦୁଟା। ଇଏ ବିନ୍ଦୁଟା କେତେ କହିଲା ନା 0 ଆଉ 2 ହେଲା। ତାପରେ ଦ୍ୱିତୀୟ କେତେ କହିଲା ପିଲାମାନେ ଦେଖ, x ଯେତେବେଳେ 1, y ହେଉଛି 1। ତାମାନେ ଏଇଠି ଦେଖ କୋଉଟା, x ଯେତେବେଳେ 1, y ଟା ଏଇ ବିନ୍ଦୁଟା, x ଯେତେବେଳେ 1, y ହେଉଛି 1। ଏଟା ହେଉଛି କ'ଣ ନା 0.2 ର ବି ଆସିଲା। ତା ତୃତୀୟ କେତେ ଦେଇ ଦେଖ, x ଯେତେବେଳେ 2, y ହେଉଛି 0। ତାମାନେ x 2 ହେଲେ y 0, ଏଇ ବିନ୍ଦୁଟା ହେଲା। ଇଏ ହେଉଛି କ'ଣ ତମର ନା ଦ୍ୱିତୀୟ ସରଳ ରେଖାର 0.3 କେତେ ଆସିଲା? 2 0। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ୟାକୁ ଜଏଣ୍ଟ କରିଦେବା। ପିଲାମାନେ, ତମେ ଗ୍ରାଫରେ ପେପର କରିବ, ସ୍କେଲ ପକେଇ ସିଧା ହେଇଯିବ ଆଉ। ହେଲା ପିଲାମାନେ? ତାହେଲେ ଏଟା ହେଲା କ'ଣ L2। ଇଏ କୋଉ ସମୀକରଣ ନା x plus y minus 2 equal to 0। ତାହେଲେ ଦ୍ୱିତୀୟ ସମୀକରଣ ଆମର ହେଇଗଲା। ତାହେଲେ ଦେଖ ପିଲାମାନେ, ଏଠି ମଧ୍ୟ ସେଇ ଗୋଟିଏ ବିନ୍ଦୁ ମିଳିଲା ଆମକୁ। ଗୋଟିଏ ବିନ୍ଦୁରେ ଛେଦ କରୁଛି ମାନେ ଏହାର ସମାଧାନ ହେଉଛି କେତେ? ଗୋଟିଏ। ତାହେଲେ ପିଲାମାନେ ଦେଖ, ଏଠି ହେଲା ସମାଧାନ କେତେ? 1 1। ତାହେଲେ ଅର୍ଥ ଲେଖିପାରିବା, ଯେହେତୁ ଦୁଇଟି ସମୀକରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଏହାର ସମାଧାନ ସମାନ ହେବେ ଦୁଇଟି। ଅତଏବ କିଏ ନା ନିର୍ଣ୍ଣାୟକ ସମାଧାନ ଲେଖିବା। ନିର୍ଣ୍ଣାୟକ ସମାଧାନ କିଏ? 1 1। ପିଲାମାନେ ବୁଝିପାରିଲ? ଇଏ ତମର ଥିଲା କ'ଣ ନା 5 ନମ୍ବରର କ'ଣ ଗ୍ରାଫ ଫାଷ୍ଟ ଆଉ ସେକେଣ୍ଡ। 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର କ'ଣ କହିଛି ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ପିଲାମାନେ ଦେଖ, ଯାହା କୋଶ୍ଚିନ୍ ଦଉଛି ତାକୁ ଆଗେ ବାରମ୍ବାର ଦୁଇ ତିନି ଥର ରିପିଟ୍ କରି ପଢ଼ିଦେବ ଏବଂ ବୁଝିଦେବ। କ'ଣ ସେ କହୁଛି ନା ଆମେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବା ଯେ ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ପିଲାମାନେ, ଆମେ ପୂର୍ବରୁ ପଢ଼ା ହେଇଥିଲା ଯେ କ'ଣ ଜାଣିଥିଲେ? ସହ ସମୀକରଣ ଦ୍ୱୟ ଅସମ୍ଭବ କେତେବେଳେ ହେବେ ନା ଯେତେବେଳେ ରେଖା ଦ୍ୱୟ ପରସ୍ପର କ'ଣ ରହିବେ? ଭିନ୍ନ ବା ସମାନ୍ତର ଭାବରେ ରହିଲେ, କେହି କାହାକୁ ଛେଦ କରିବେନି, ସେତେବେଳେ ସମାଧାନ ଅସମ୍ଭବ ହେବ। ତାହେଲେ ଆମେ ଏହି ସମୀକରଣକୁ ନେଇ ଲେଖଚିତ୍ର କରିବା, ଦେଖେଇଦେବା ଯେ ଦିଟା ସମୀକରଣରୁ ସୃଷ୍ଟି ସରଳରେଖା ଦ୍ୱୟ ପରସ୍ପର ଭାବରେ କେମିତି ସମାନ୍ତର ଭାବେ ରହୁଛନ୍ତି, କେହି କାହାକୁ ଛେଦ କରୁନାହାନ୍ତି। ଯଦି ଛେଦ କଲେ ସମାଧାନ ବାହାରିବ, ଛେଦ ନ କଲେ ସମାଧାନ ବାହାରିବ ନାହିଁ। ସେଇଟା ଆମେ ଦେଖେଇଦେବା ପ୍ରମାଣ କରି। ତାହେଲେ ଦେଖ ପିଲାମାନେ, କ'ଣ କହିଛି? ପ୍ରଥମ ସମୀକରଣ ଆଉ ଦେଇଛି 2x minus 2y equal to 2, ପ୍ରଥମ ଇକ୍ୱେସନ ନାଇଁ ପିଲାମାନେ? ତାହେଲେ ଏଟା ଲେଖିଦେଲି ଇକ୍ୱେସନ 1। ସେକେଣ୍ଡ କେତେ ଦେଇଛି ନା 4x minus 4y minus 8 equal to 0। ଦେଖ ପିଲାମାନେ, ଇଏ ହେଲା କ'ଣ ନା ସମୀକରଣ 2। ପିଲାମାନେ ମନେ ରହିଲା? ପ୍ରଥମ ସମୀକରଣ 1, ପ୍ରଥମ ଟେବୁଲ ବାହାର କରିବା, ଦ୍ୱିତୀୟ ସମୀକରଣ ଦ୍ୱିତୀୟ ଟେବୁଲ ବାହାର କରିବା। ତାହେଲେ ଦେଖ କ'ଣ ହେଇଛି ନା ଆମେ ଲେଖିପାରିବା ନା ମାଇନସ୍ 2y equal to କେତେ ଆସିବ ନା 2 ଅଛି, ପ୍ଲସ୍ 2x ପରେ କେତେ ହେବ? ମାଇନସ୍ 2x। ତାହେଲେ ଏଠି କ'ଣ କରିବା ନା ମାଇନସଟା କମନ ହେଇତେ ଆସିବା। ମାଇନସ୍ 2y equal to କେତେ ଆସିବ? ମାଇନସ୍ କମନ ଆସିଗଲେ ହେଇଯିବ କେତେ ନା 2x minus 2। ପିଲାମାନେ ଦେଖ, ମାଇନସ୍ ମାଇନସ୍ 2x, minus minus କ'ଣ ହେଲା? ପ୍ଲସ୍। ବ୍ରାକେଟ ଦେଇଦେବ ମାନେ ଚିହ୍ନ ବଦଳେଇ ଦେବ। ପିଲାମାନେ ବୁଝିପାରିଲ? ଶୀଘ୍ର ହେଇଯିବ। ମାଇନସ୍ ମାଇନସ୍ କଟିଗଲା। ତାହେଲେ y is equal to କେତେ ହେଲା ନା 2x minus 2 by 2। ପିଲାମାନେ ବୁଝିପାରିଲ? ତାହେଲେ ଏଠି ଦେଖ, ଆହୁରି ବି ସହଜ କରିପାରିବ ଯଦି ତମେ ଚାହିଁବ। 2 କୁ କମନ ଘିତି ଆଇଲେ ହେଇଯିବ କେତେ? X minus 1 by 2।
ପିଲାମାନେ ବୁଝିପାରିଲ? ତାହେଲେ 2 2 କଟିଗଲେ ତାହେଲେ y is equal to କେତେ ଆସିଲା? X minus 1। ହେଲା ପିଲାମାନେ, ଇଏ ହେଲା ତମର କ'ଣ? Y ହେଇଗଲା x minus 1। ଇଏ ହେଉଛି ତମର କ'ଣ? ପ୍ରଥମ ସମୀକରଣର y କୁ ଆମେ x ରୂପରେ ପ୍ରକାଶ କରିଦେଲେ। ତାହେଲେ ଏଟାକୁ ଆମେ ଟେବୁଲ କରିବା କେମିତି? ଦେଖ ପିଲାମାନେ, ଏଟା ହେଉଛି ଟେବୁଲ 1। ଦେଖ, ହେଲା ପିଲାମାନେ, ସମୀକରଣ 1 ହେଉଛି ଟେବୁଲ 1। ତାହେଲେ ଦେଖ ଟେବୁଲ 1 କ'ଣ ହେଇଛି? ଇଏ x, ଇଏ y। ଆମେ କହିଛେ ଡାହାଣ ପଟରେ ଯିଏ ଅଛି ତାକୁ ମନେକର ନେଇକରି କରିପାରିବା। ମୁଁ x 0 ନେଲି, 0 ନେଲେ କେତେ ହବ ନା ମାଇନସ୍ 1। ଦେଖ ପିଲାମାନେ, 0 0ର ମାଇନସ୍ 1 ହେଲେ କେତେ? ମାଇନସ୍ 1 ଆସିଲା। ତାପରେ କେତେ ଆସିବ ନା ଏଠି ନେବି କେତେ? 1 ପ୍ଲସ୍ 1 ନେଲେ ଏଠି କେତେ y କେତେ ଆସିବ ନା ପ୍ଲସ୍ 1 ମାଇନସ୍ 1 0 ହେଇଗଲା ନୁହଁ ପିଲା? ତାପରେ ଦେଖ ମୁଁ ନେଉଛି 2, 2 ନେଲେ କହୁଛି 2ରୁ 1 ଗଲେ କେତେ ହବ? 1। ପିଲାମାନେ ବୁଝିପାରିଲ କ'ଣ ହେଲା? ହେଲା କେତେ? ପ୍ରଥମ ଟେବୁଲ ହେଲା 0 -1 1 0 2 0 ହେଲା। ପ୍ରତି ଆମେ କ'ଣ ପାଇଲେ? 0.1 0 -1, 0.2 ପାଇଲେ 1 0, ଆଉ 0.3 ପାଇଲେ 2 1। ହେଲା ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ସେକେଣ୍ଡ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ କ'ଣ କହି ଦେଖ, ସେଇଭଳିଆ -4y, y ଯୋଉ ପଦରେ ଅଛି ଆମେ y ପଚାରେ, ଆମେ y କି ମାନେ x ରେ ପ୍ରକାଶ କରିବା, ମାନେ y ଯୋଉ ପଦରେ ରହିଲା ଆମେ ଆଉ ସବୁ ରହିଲା ପଦ ସବୁ ନେଇଯିବା। ମାଇନସ୍ 8 ସେପଟୁ ଗଲେ ପ୍ଲସ୍ 8, ପ୍ଲସ୍ 4x ସେପଟୁ ଗଲେ କ'ଣ ହବ? ମାଇନସ୍। ତାହେଲେ ମାଇନସଟାକୁ କମନ କରି କାଟିଦେବା। -4y equal minus common ହେଲେ କେତେ ଆସିବ? 4x minus 8, minus minus କଟିଗଲା। ତାହେଲେ y is equal କେତେ ଆସିଲା ନା 4x minus 8 by 4। ତାହେଲେ ଦେଖ ପିଲାମାନେ, ଏଠି 4 ଅଛି, 8 ଅଛି, ଆମେ ବି ଏଠି କମନ ଆଣିପାରିବା। କେତେ ନା 4 କମନ ଭିତରେ ଏଠି ହେଇଯିବ x minus 2 by 4, 4 4 ବି କଟିଗଲା। ତାହେଲେ y is equal କେତେ ଆସିଲା ନା x minus 2। ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଏଇ y is equal to x minus 2 କୁ ନେଇକିରି ଆମେ ଟେବୁଲ କରିବା। ଦେଖ ପିଲାମାନେ, ଆମେ ଟେବୁଲ କଲେ x y। ତାହେଲେ ଦେଖ ପିଲାମାନେ, ମୁଁ ସେଇ x ନେଉଛି, ଯଦି 0 ନେବି ହବ ମାଇନସ୍ 2, ଯଦି 1 ନେଉଛି କେତେ ଆସିବ? 1ରୁ 2 ଗଲେ ମାଇନସ୍ 1। ତାହେଲେ ଯଦି 2 ନେଉଛି କେତେ ହେଇଗଲା? 0 ହେଇଗଲା। ପିଲାମାନେ ବୁଝିପାରିଲ? ଯଦି 2 ନେଉଛି 2 ମାଇନସ୍ 2 0। ତାହେଲେ ବର୍ତ୍ତମାନ ମୁଁ ଏଟା କେତେ ପାଇଲି? ଟେବୁଲ 2 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖ ପିଲା, ସମୀକରଣ ସମାଧାନ ମୁଁ ବାହାର କରିସାରିଲି। ଏଠି ସେଇ ଲେଖିପାରିବି ପଏଣ୍ଟ କେତେ ହେଲା? 0 ମାଇନସ୍ 2, ଆଉ ହେଉଛି 0.2 ହେଉଛି 1 ମାଇନସ୍ 1, 0.3 ହେଉଛି 2 ଆଉ 0। ହେଲା ପିଲାମାନେ, ବର୍ତ୍ତମାନ ଆମର ସମାଧାନ ସରିଗଲା। ଏବେ ଆସିବା କୋଉଠି? ସହ ସମୀକରଣ ଦ୍ୱାରା କ'ଣ କରିବା? ଆମେ ଦେଖେଇଦେବା ଲେଖଚିତ୍ର କରିକି କେମିତି ଆସୁଛି। ତାହେଲେ ପିଲାମାନେ ଦେଖ, ଲେଖଚିତ୍ର ଆମେ ଗ୍ରାଫ ପେପର ଆମେ ଅଙ୍କନ କରିବା। ଦେଖ, ଦିଟା ସରଳରେଖା ପରସ୍ପର 0 ବିନ୍ଦୁରେ ଆମେ ଛେଦ କରିବା ନାହିଁ, 0 ହେଇଗଲା। ଇଏ ହେଉଛି 1 2 3, ଇଏ ହେଉଛି ମାଇନସ୍ 1 ମାଇନସ୍ 2 ମାଇନସ୍ 3, ଇଏ ହେଉଛି ଆମର 1 2 3, ଇଏ ହେଉଛି ମାଇନସ୍ 1 ମାଇନସ୍ 2 ମାଇନସ୍ 3। ଇଏ x, ଇଏ ହେଉଛି x dash, ଇଏ ହେଉଛି y, ଇଏ ହେଉଛି y dash। ତାହେଲେ ପିଲାମାନେ ମନେ ରହିଲା? ତାହେଲେ ଇଏ ଚାରିଟା ପଦ ଆମେ ତିଆରି କରିଦେଲେ। ତାପରେ ବର୍ତ୍ତମାନ କ'ଣ କରିବା ନା ଏଇ ପ୍ରଥମ ଟେବୁଲ ଆମକୁ ନେଇକରି କ'ଣ କରିବା? ସରଳ ରେଖା ଅଙ୍କନ କରିବା। ଦେଖ ପିଲାମାନେ, x ଅକ୍ଷରେ ଡିଫରେନ୍ସ 1 1 ଅଛି, ଲେଖିଦେବା ଏଠି x is equal କେତେ ଏକକ? 1 ଏକକ। Y ମଧ୍ୟ ସେଠି ଲେଖିପାରିବା 1 ଏକକ। ହେଲା ପିଲାମାନେ, ବର୍ତ୍ତମାନ ଦେଖ x ଦେଖ ପ୍ରଥମ ଟେବୁଲରେ କ'ଣ ଦେଇଛି? 0 1 0 1। ତାହେଲେ ଦେଖ x ଯେତେବେଳେ 0 ହବ y ହବ ମାଇନସ୍ 1। ଦେଖ y ଏଇଟା ମାଇନସ୍ 1, 0 ହେଲେ y ହବ ମାଇନସ୍ 1, ଏଇ ବିନ୍ଦୁଟା ନାଇଁ ପିଲା? ଏଟା 0.1 ଆମେ କେତେ ପାଇଲେ ନା 0, ଆଉ ଏଟା ହେଉଛି ମାଇନସ୍ 1। ପିଲାମାନେ ବୁଝିପାରିଲ? ସେକେଣ୍ଡ କ'ଣ ଦେଇ ଦେଖ, x ଯେତେବେଳେ 1 y ହେଉଛି 0। ତାହେଲେ x ଅକ୍ଷରଟା ହେଉଛି 1, y କେତେ କହୁଛି 0, y 0 ହେଲେ ଏଇ ବିନ୍ଦୁ। ତାହେଲେ ଏଇ ବିନ୍ଦୁଟା ହେଲା କେତେ? 0.2। ଆମେ କେତେ ପାଇଲେ ନା 1 0। କେତେ ପାଇଲେ? 1 0। ତାପରେ ଦେଖ ପିଲାମାନେ, 0.3 ଦେଖ ଦେଇଛି 2 1। X ଯେତେବେଳେ 2 y କହୁଛି 1, 1 ପଜେଟିଭ ମାନେ ଉପରକୁ ଯିବ। ଦେଖ ପିଲାମାନେ, ଏଇଟା ହେଲେ ଏଇ ପଏଣ୍ଟଟା, ଏଇ ଯୋଉ ବିନ୍ଦୁଟା ବାହାରିଲା ଆ ନାଁ ହଉଛି କ'ଣ ପିଲାମାନେ? ଦେଖ x କହିଲେ 2, 2 ତାର ଉପରକୁ ଚାଲିଲା, y ତାର ଆଡ଼କୁ ଗତି କଲା। ଯୋଉଠି ବିନ୍ଦୁ କ'ଣ ହେଲା, ବିନ୍ଦୁ ସୃଷ୍ଟି ହେଲା, ତା ନାମ ଦେଲେ କ'ଣ? 0.3। 0.3 କ'ଣ ବାହାରିଲା ଆମର? 2 1। ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଇଏ ଗୋଟେ ସରଳ ରେଖା ହେଇଗଲା। ଆମେ ଦେଖ ଟାଣିଦେବା ଗାର। ପିଲାମାନେ ଦେଖ, ଇଏ ହେଲା ଆମର L1 ସରଳ ରେଖା। ଆର ସମୀକରଣ ନାଁ କ'ଣ ହେଲା ପିଲାମାନେ ନା 2x minus 2y equal to 2। ଇଏ ହେଲା ପ୍ରଥମ ଇକ୍ୱେସନ।
ତାହେଲେ ଦ୍ୱିତୀୟ ଇକ୍ୱେସନ କ'ଣ କହି ଦେଖ। ଦ୍ୱିତୀୟ ଇକ୍ୱେସନ ଟେବୁଲ କିଏ ଅଛି ଏଇଟା? ତାହେଲେ ଦେଖିବା କ'ଣ ହଉଛି। X ଯେତେବେଳେ 0, y ହଉଛି -2। ପିଲାମାନେ ଦେଖ, x ଯେତେବେଳେ 0 0, y ହବ -2। X 0 ହେଲେ y ହଉଛି -2। ଏଇ ବିନ୍ଦୁଟା ହେଲା କ'ଣ? X 0 ବେଳେ y ହଉଛି -2। ତାହେଲେ 0.1 କେତେ ହେଲା? 0 -2। ତାପରେ କେତେ ହେଇଛି? X ଯେତେବେଳେ 1, y ହଉଛି -1। ତା ମାନେ ଏଇ ବିନ୍ଦୁଟା। ତାହେଲେ ଏଇ ବିନ୍ଦୁ ନା କ'ଣ ସେ କହୁଛି? X ଯେତେବେଳେ 1, y ହଉଛି -1। ତାହେଲେ ଏଇ ବିନ୍ଦୁଟା ନାହିଁ ପିଲା, ଏଇ ବିନ୍ଦୁଟା, ଏ ବିନ୍ଦୁ ନା କ'ଣ ହେଲା? 0.2। 0.2 କେତେ ହେଇଛି? 1 -1 ହେଲା ପିଲାମାନେ। ତାପରେ କ'ଣ କହିଛି ନା x ଯେତେବେଳେ 2, y ହଉଛି 0। 2 ହେଲେ ଏଇଟା, x 0 କହୁଛି, ଏଇ ସିଧା ଆସିବ ଏଇ ବିନ୍ଦୁଟା 0.3। 0.3 କେତେ ହେଲା ନା 2 0। ପିଲାମାନେ ଦେଖ, ଇଏ ସରଳରେଖା ଦେଖ, ଆମେ କେହି କାହାକୁ କ'ଣ କଲେ? ଛେଦ କଲେ ନାହିଁ। ପିଲାମାନେ ବୁଝିପାରିଲ? ତାହେଲେ ଇଏ ସମୀକରଣଟା ନା କ'ଣ ହେଲା ନା 4x minus 4y minus 8 is equal to 0। ପିଲାମାନେ ଲେଖିଦବ, ଏଠି ମୋର ଜାଗା ହେଲାନି ଟିକେ ହେଲା। ତାହେଲେ ଗ୍ରାଫ ପେପର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବ, ପେନସିଲ କି ୟୁଜ୍ କରିକିରି କରିବ ହେଲା ପିଲାମାନେ। ତାହେଲେ ଦେଖ ଏଠି କ'ଣ ହେଲା? L1 ହେଲା, L2, L1 L2 ସରଳରେଖା ହେଇଗଲା। ଆମକୁ କୋଶ୍ଚିନ୍ କହିଥିଲା ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ପିଲାମାନେ ଦେଖ କେମିତି ସମାଧାନ ବାହାରିବ। ଯେହେତୁ ଦିଟା ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି, ଛେଦ ନାହିଁ ମାନେ ସମାଧାନ ନାହିଁ। ତେଣୁ ଲେଖିପାରିବା L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର। ତେଣୁ ଏଠି କ'ଣ ଲେଖିବା? ତେଣୁ ଏଠାରେ ସମାଧାନ ଅସମ୍ଭବ। କାହିଁକି ନା ଏଠି ଛେଦବିନ୍ଦୁ ନାହିଁ। ଛେଦବିନ୍ଦୁ ନାହିଁ ମାନେ ସମାଧାନ କ'ଣ ହବ? ଅସମ୍ଭବ ହବ। ପିଲାମାନେ ବୁଝିପାରିଲ? ଯଦି ଛେଦବିନ୍ଦୁ ଥାନ୍ତା ତାର ସମାଧାନ ହେଇଥାନ୍ତା। ଦେଖ ଗ୍ରାଫ ପେପର ଆମେ ଦର୍ଶେଇଥିଲେ, ସେ ଯାହା କହିଥିଲା। ଇଏ ହେଲା ପିଲା ତମର କ'ଣ ନା 6 ନମ୍ବର ଫାଷ୍ଟ। ପିଲାମାନେ ଦେଖ, ଇଏ ଯେମିତି ହେଲା ଡିଟୋ କୋଶ୍ଚିନ୍ ପୁରା ଡିଟୋ ଦେଇଛି। ସେକେଣ୍ଡ ଥାର୍ଡଟା ପୁରା ଦେଇଛି ସମାଧାନ ଅସମ୍ଭବ ଉପରେ ଗୋଟା, ସଙ୍ଗତ ସ୍ୱତନ୍ତ୍ର ଉପରେ ଗୋଟା, ଆଉ ଗୋଟା ଦେଇଛି ତମର କ'ଣ ଅସଂଖ୍ୟ ସମାଧାନ ଉପରେ। ତମେ ୟାକୁ ଯେମିତି କଲି ପୁରା ଡିଟୋ ତାକୁ ସେଇଭଳିଆ କରିବ। ପିଲାମାନେ ନିଜେ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କର। ଯଦି ସେ ଦି ଖଣ୍ଡ ନ କରିପାରିବ, ମୋ କମେଣ୍ଟ ବକ୍ସରେ କମେଣ୍ଟ ଦବ, ମୁଁ ତୁମକୁ କ'ଣ କରିବି ନେକ୍ସଟ ଇଏରେ ଭିଡ଼ିଓରେ ବୁଝେଇଦେବି ହେଲା ପିଲାମାନେ। ତାପରେ ଦେଖ ଲାଷ୍ଟଟା କ'ଣ ଦେଇଛି। ଦେଖ ଆଇଭିଟା କ'ଣ ଦେଇଛି ନା ଲେଖଚିତ୍ର ସାହାଯ୍ୟରେ 2x minus 1 equal to 1, 2x minus y equal to 1 ଏବଂ x plus 2y equal to 8 ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ପିଲାମାନେ ପୁରା ଇଜି କ୍ୱେଶ୍ଚିନ୍, ଖାଲି ଟିକେ ବୁଲେଇ ଦେଇଛି। ଦେଖ ସେ କ'ଣ କହିଛି ନା ଆମେ ସମୀକରଣ ଟେବୁଲ ବାହାର କରିବା ଲେଖଚିତ୍ର ସାହାଯ୍ୟ, ମାନେ ଲେଖଚିତ୍ର ପ୍ରଣାଳୀରେ କରିବା। ଆମେ ଆକୁ ଲେଖଚିତ୍ର ପ୍ରଣାଳୀରେ କରିଦେଲେ। ତାପରେ ସେ କ'ଣ କହିଛି, କ'ଣ ବାହାର କରିବାକୁ କହିଛି ନିର୍ଣ୍ଣୟ କରିବା ପାଇଁ ନା ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ମାନେ y ଅକ୍ଷରେ ଯୋଉ ସରଳରେଖା ଦୁଇଟି ଛେଦ କରୁଛି, ସେ କୋଉ ବିନ୍ଦୁରେ ଛେଦ କରୁଛି ସେଇଟାକୁ ଆମେ ବାହାର କରିବା। ପିଲାମାନେ ବୁଝିପାରିଲ? ମନେକର ଏଇ ସରଳରେଖା ଯଦି L1 ସରଳରେଖା ଯଦି 3 ଜାଗାରେ ଏମିତି ପାସ୍ କରିଯାଇଥାନ୍ତା, ଏଇଟା ହଉଛି ଆମର y ଅକ୍ଷ। ଏଇ y ଅକ୍ଷରେ ଯୋଉ ବିନ୍ଦୁରେ ଛେଦ କରୁଛି ସେଇ ବିନ୍ଦୁଟାକୁ ବାହାର କରିବା। ସେମିତି ସେକେଣ୍ଡ L2 ମଧ୍ୟ ଦେଖିବା, ଯୋଉଟା ଏ L କୋଉଟା y ଅକ୍ଷରେ ଛେଦ କରିବ ସେଇ ବିନ୍ଦୁଟାକୁ ଲେଖିବା। ତାହେଲେ ପିଲାମାନେ ବର୍ତ୍ତମାନ ଆମେ ସେଇଭଳିଆ କରିବା। ଦେଖ ପିଲାମାନେ ଆନ୍ସର ଦେଖ ପିଲାମାନେ କ'ଣ କହିଲା। ତାହେଲେ ଦେଇଛି ପ୍ରଥମ 2x minus y equal to 1 ହେଲା କ'ଣ ଆମର ପ୍ରଥମ ସମୀକରଣ। ତାହେଲେ ଏଠି କେତେ ହବ ନା minus y is equal to 1 minus 2x। ତାହେଲେ minus y is equal minus common ଆସିଲେ କେତେ ହେଇଯିବ ପିଲାମାନେ ନା 2x minus 1। ତାହେଲେ ମାଇନସ୍ ମାଇନସ୍ କଟିଗଲେ y is equal to କେତେ ଆସିବ ନା 2x minus 1। ତାହେଲେ ଏଟା ଆମର କେତେ ବାହାରିଲା? Y ବାହାରିଲା 2x minus 1। ତାହେଲେ ଏଠି ଟେବୁଲ କରିବା। ଦେଖ ଟେବୁଲ କ'ଣ କରିବା, x ଏଟା ହେଲା y। ତାହେଲେ ଦେଖ ପିଲାମାନେ x ଡାହାଣ ପଟରେ ଅଛି, ମନେକର ଯାହା ଚଳିବ 0 ନେଇଯିବା, 2 ରେ 0 ଗୁଣଲେ 0, ଏଟା କେତେ ମାଇନସ୍ 1। ତାପରେ ନେବା 1, 1 ନେଲେ 2 କେ 2, 2 କେ 2, 2 ରୁ 1 ଗଲେ କେତେ 1। ତାପରେ ପିଲା ଦେଖ ତାପରେ କେତେ ନେବି କୁହ, 2 ନେଲି, 2 ଦୁଣେ 4, 4 ରୁ 1 ଗଲେ କେତେ ଆସିବ 3। ପିଲାମାନେ ବୁଝିପାରିଲେ କେମିତି ବିନ୍ଦୁ ବାହାର କଲି? ଏଇ x ଜାଗାରେ ମୂଲ୍ୟ ପକେଇଦେଲି, ବାହାର କରିଦେଲି। ବର୍ତ୍ତମାନ ପଳେଇ ଆସ ଏଠିକି, ଏଟା କେତେ ଦେଇଛି x plus 2y equal to 8 ହେଲା ଆମର ସମୀକରଣ 2। ତାପରେ କେତେ ଦେଇଛି ନା 2y equal to 8 minus x, କାହିଁକିନା ପ୍ଲସ୍ x ଗଲେ କ'ଣ ହବ minus x। Y is equal to 2 କ'ଣ ହେଇଛି ଗୁଣା ହେଇଛି ଗଲେ କ'ଣ ହବ ହରା ହବ, 8 minus x by 2।
ବର୍ତ୍ତମାନ ଆମର ଏଇ ରୂପ ରହିଲା, y ର ମୂଲ୍ୟ କେତେ ରହିଲା ନା 8 minus x by 2। ଏଇଟାକୁ ନେଇକରି ଆମେ କ'ଣ କରିବା ନା ଟେବୁଲ କରିବା। ଦେଖ ପିଲାମାନେ, ଟେବୁଲ 2 କ'ଣ କହି ଦେଖ ପିଲାମାନେ, କିଛି ନାହିଁ ପିଲାମାନେ, ପୁରା ଇଜି। ଥରେ ଯଦି ଦେଖିଦେବ ଭିଡ଼ିଓକୁ ସମ୍ପୂର୍ଣ୍ଣ କରି ଦେଖ, ଯଦି ଗୋଟିଏକୁ ଦେଖିଦେବ ସବୁ ଅଟୋମେଟିକ୍ ତମେ ସବୁ କରିଦେବ। ଦେଖ ପିଲାମାନେ, x ଆଉ y, ତାହେଲେ ଏଠି କେତେ ହେଲା ନା x କୁ ଆମେ ନେବା ମନେକର 0, 0 ନେଇଗଲେ କେତେ ହେଲା ଦେଖ ପିଲାମାନେ, 8 ବାଇ 2 ଯେ କେତେ ହେଇଗଲା ନା 2 ଚଉ 8। x ଜାଗାରେ 0 ବସେଇଲେ କେତେ ହେଉଛି? 2 ଚଉ 8, x y ର ମୂଲ୍ୟ ହେଲା 4। ଦେଖ, ଏମିତି ଯୋଉ ଭଳିଆ ସଂଖ୍ୟାଟା ନେବା ଯେମିତି ଆମକୁ ସହଜ ହଉଥିବ, ବିଭକ୍ତକ ନେଲେ ଟିକେ ଭାଗ ବିଭକ୍ତ କରିବାକୁ ପଡ଼ିବ। ଦେଖ, ଏଠି କେତେ ନେବା, ମୁଁ ନେଉଛି କେତେ 2, 8ରୁ 2 ଗଲେ କେତେ ହବ? 2 ନେଇଗଲେ ଏଠି, 8 2 ଗଲେ 6, 6 ହେଲେ 2 3 6। ପିଲାମାନେ ବୁଝିପାରିଲ? ତାପରେ କେତେ ନେଉଛି? 4 ନେଇଯାଉଛି। 4 ନେଲେ କେତେ ହବ? 8ରୁ 4 ଗଲେ କେତେ ହବ? 4, 4 ବାଇ 2 ଯେ କେତେ? 2। ଦେଖିଲ ପିଲାମାନେ କେତେ ସହଜରେ ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଟେବୁଲ ଦୁଇଟାକୁ ନେଇ ବର୍ତ୍ତମାନ ଗ୍ରାଫ ପେପରରେ କରିବି y ଛେଦାଂଶ। ମୋର ଯଦି ପିଲାମାନେ ଯଦି ଲେଖଚିତ୍ର ଟିକେ ଏପଟ ସେପଟ ହେଇଯିବ, କିନ୍ତୁ ଗ୍ରାଫ ପେପର ପୁରା କରେକ୍ଟ ବାହାରିବ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଆକୁ କରୁଛି। ବର୍ତ୍ତମାନ ଏଇ ଯୋଉ ଦୁଇଟା ଟେବୁଲକୁ ନେଇକିରି ମୁଁ ଗ୍ରାଫ ପେପର ଅଙ୍କନ କରୁଛି। ପିଲାମାନେ, ଇଏ ହେଲା x, x dash, ଇଏ y, y dash, -1, -2, -3, -4। ଇଏ ହେଲା କେତେ? 1, 2, 2, 3, 4। ଇଏ ହେଲା -1, -2, -3, -4। ପିଲାମାନେ ବୁଝିପାରିଲ? ପ୍ରଥମ ବର୍ତ୍ତମାନ କ'ଣ କରିବା ନା ପ୍ରଥମ ଟେବୁଲକୁ ନେଇକି ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବା। ଦେଖ କ'ଣ ଦେଇଛି, x ଯେତେବେଳେ 0, y ହେଉଛି -1। ପିଲାମାନେ ଦେଖ, x ଯେତେବେଳେ 0 ହବ, y ହେଉଛି -1। ଏଇଟା x ଅକ୍ଷରେ 0, ଏଇଟା y -1 ଆଡ଼କୁ କହିବ, y minus କହିଲେ ମାଇନସ୍ ପଟକୁ ଆସିବ, y ଯଦି ପ୍ଲସ୍ କଲା ପ୍ଲସ୍ ପଟକୁ ଯିବ। ତେଣୁ ଏଇଟା ଆସିବ କେତେ? 0.1 ଆସିଲା, 0 -1। ପିଲାମାନେ ବୁଝିପାରିଲ? ତାପରେ ଦେଇଛି କେତେ? X ଯେତେବେଳେ 1, y ସେତେବେଳେ 1। X ହେଉଛି 1 ଏଇଟା, y କହୁଛି ପ୍ଲସ୍ ଦେଖ ଉପରକୁ ଗଲା, y plus 1 ଏଇଟା, ଏଇ ବିନ୍ଦୁଟା ହେଲା +2। ତାହେଲେ 1 1 ହେଲା କେତେ? 0.2 ହେଲା କେତେ? 1 ଆଉ 1। ତାପରେ କେତେ କହିଛି? X ଯେତେବେଳେ 2, x ଯେତେବେଳେ 2, y ହେଉଛି 3, ଏଇ ବିନ୍ଦୁଟା ହେଲା 0.3 ହେଲା କ'ଣ ନା 2 3। ପିଲାମାନେ ବୁଝିପାରିଲ? ବର୍ତ୍ତମାନ କ'ଣ କରିବ ଦେଖ, ସରି ଭୁଲ ହେଲା, 3 କହିଛି ବା, ଏଇ ଜାଗା ଦେଖ ପିଲାମାନେ ଟିକେ ଦେଖ, 0.3 ଏଇ ଜାଗାଟା ହେଲା, ଏଇଟା ହେଲା କ'ଣ ତମର 0.3। କେତେ ହେଲା? X ଯେତେବେଳେ 2, y ହେଉଛି 3। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଛେଦ କରିବା, ମୋର ଟିକେ ଇଏ ହେଇଯାଉଛି ଗ୍ରାଫ ଉପରେ ଗଲେ ସିଧା ଆସିବ ହେଲା। ଏଇଟା ହେଲା ତମର କ'ଣ? ଏଇଟା ହେଲା LA1 ସରଳରେଖା। କି ସରଳରେଖା? LA1 ସରଳରେଖା। ତାପରେ ଆସିବା LA2, ସମୀକରଣ ଆମେ ଲେଖିଦବ 2x minus y is equal to 1 ହେଲା। ଦ୍ୱିତୀୟ ପଳେଇ ଆସ। ଦ୍ୱିତୀୟ କ'ଣ କହିଛି? X ଯେତେବେଳେ 0, y ହେଉଛି 4, y 4 ମାନେ +4 ଏଇ ପଏଣ୍ଟଟା। ପିଲାମାନେ ବୁଝିପାରୁଛ? X ଯେତେବେଳେ 0, y ହେଉଛି 4, y ହେଉଛି କେତେ? 4। ତାହେଲେ ଏଇଟା ରହିଲା, ତାହେଲେ 0.1 ପାଇଲା କେତେ? 0 ଆଉ 4। ସେକେଣ୍ଡ କହିଛି x ଯେତେବେଳେ 2, y ସେତେବେଳେ 3। ତାହେଲେ ଏଇ ବିନ୍ଦୁଟା x ଯେତେବେଳେ 2, y ସେତେବେଳେ 3। ତାପରେ କେତେ କହିଛି? X ଯେତେବେଳେ 4, y ସେତେବେଳେ କେତେ କହୁଛି? 2। Y 2 ମାନେ ଏଇଟା ଦେଖ ପିଲାମାନେ, ଏଇ ବିନ୍ଦୁଟା ଇଏ ହେଲା 0.3। 0.3 କେତେ ଆସିଲା ନା 4 2। ପିଲାମାନେ ଦେଖ, ଏଟା ଛେଦ କରିଦେଲା ଦେଖ ହେଲା ପିଲାମାନେ, ଏଇଟା ଆମର କ'ଣ ନା LA2 ସରଳରେଖା। ପିଲାମାନେ ଦେଖ, ଏଇଟା ହଉଛି y ଅକ୍ଷ। ତାହେଲେ y ଅକ୍ଷରେ କୋଉ କୋଉ ବିନ୍ଦୁ ଛେଦ କଲା ନା -1 ଆଉଟା ହଉଛି 4। ତାହେଲେ ଏଠି ନିର୍ଣ୍ଣାୟକ ସମାଧାନ କ'ଣ ଲେଖିବା ନା y ଛେଦାଂଶ ନିରୂପଣ କହିଥିଲା, ତାହେଲେ y ଛେଦାଂଶ ଏଠି କେତେ ହେଲା? -1 4। ଏଟାକୁ ନିର୍ଣ୍ଣାୟକ ସମାଧାନ ଲେଖିବା କ'ଣ? -1 4। ଇଏ ହେଲା ଆମର କ'ଣ ଉତ୍ତର ପିଲାମାନେ? ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କରି ଦେଖେଇଦେଲେ ଯେ y ଅକ୍ଷକୁ ଯିଏ ଛେଦ କରୁଛି ତାର ମୂଲ୍ୟ କିଏ। ତେଣୁ y ଅକ୍ଷରେ LA1 ସରଳରେଖା କିଏ ଛେଦ କଲା ନା -1, ଆଉ y ଅକ୍ଷରେ କିଏ ଛେଦ କଲା ନା +4। ତାହେଲେ ନିର୍ଣ୍ଣାୟକ ସମାଧାନ କେତେ ହେଲା? -1 ଆଉ 4। ଆମର ସମାଧାନ ମାନେ ପଚାରିଥିଲା କ'ଣ? Y ଛେଦାଂଶ। ତେଣୁ ଏଇଟା ହେଉଛି y ଛେଦାଂଶ ହେଲା କେତେ? ମାଇନସ୍ ଆଉ 4।
ପିଲାମାନେ, ବର୍ତ୍ତମାନ ଆସିବା କେତେ ନମ୍ବରକୁ? 7 ନମ୍ବରକୁ। ଦେଖ ପିଲାମାନେ, 7 ନମ୍ବର ବର୍ତ୍ତମାନ ଆସିବା। ବର୍ତ୍ତମାନ 6 ନମ୍ବର କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର ପାଖରୁ କରିବା। ପିଲାମାନେ, ଆଜିର କ୍ଲାସ୍ ଏତିକିରେ ରହିଲା। ଯଦି ତୁମର କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ପିଲାମାନେ, ଆଜିର କ୍ଲାସ୍ଟା ତୁମକୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବ ଆଉ ସେୟାର କରିବ। ପିଲାମାନେ, ଯଦି ଆଜି ଆମ ଭିଡ଼ିଓରେ ତୁମେ ପ୍ରଥମେ ନୂଆ ଦେଖୁଛ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି,